ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଜୋରଦାର ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ, ପିକନିକ୍ ପଲିଟିକ୍ସ, Dharmendra କରୁଛନ୍ତି ୱେଲ୍ଡିଂ, ଭିଜିଲାନ୍ସ ଲାଜ, ଆଉ ଅଫିସରେ ଢକଲମ ସେବା। ସ୍ପିଡ ଫ୍ୟୁଜରେ ସ୍କୁଲ ଚାଲ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପିକନିକ୍, ବିଶ୍ୱାସ କରନ୍ତୁ, ଇଏ କଥାଟା ମନକୁ ଆଇଲା ବେଳକୁ ଗୋଟେ ଶିହରଣ ଖେଳି ଯାଉଛି। ଆରେ ଶୀତୁଆ ପାଗରେ ପିକନିକ୍ର ଯେଉଁ ମଜା, ରାଣରେ ଯିଏ ଯାଇଛି ସିଏ ଜାଣିଛି। ଆଚ୍ଛା, ଆମେ ବି ଯିବା ଆଜି, ଆଜି ଯିବା, ଆଜି ଜାଣିବା ଖେଳଟା କୋଉଠି। ରାଉରକେଲା ଚାଲନ୍ତୁ ବନ୍ଧୁ। ବିଶ୍ୱାସ କରନ୍ତୁ, ସେଠି ଯେଉଁ ଭଳିଆ ସ୍ପଟ୍ ଆଉ କୋଉଠି ଅଛି? ଏଇ ଦେଖନ୍ତୁ ସ୍ପଟ୍। କାମ ଆରମ୍ଭ କରନ୍ତୁ। ଏଠି ପୂର୍ବତନ ମନ୍ତ୍ରୀ ଶାରଦା ନାୟକ ମହୋଦୟ ସମ୍ପେଶୁ କ'ଣ କରୁଛନ୍ତି ଆଜ୍ଞା? ତାସ ମାଡ଼। ଆମେ ଯାହା ଅନୁମାନ କରୁଅଛୁ, ଶାରଦା ବାବୁ ବୋଧେ ପିକନିକ୍ କରିବାକୁ ଆଇଛନ୍ତି, ସେଇଥିଲାଗି ଏଠି ଖୁସି ମନାଉଛନ୍ତି। ଆପଣ କହିବେ, ଏଡେ ବଡ଼ ନେତା ଏଠି ଖୋଲାମେଲାରେ ବସିକି ତାସ ଖେଳିବାଟା କ'ଣ ସୁନ୍ଦର ଦେଉଛି କି? ଓହୋ, କଥା ବୁଝୁନାହାନ୍ତି ଆପଣ। ମନ୍ତ୍ରୀ ପଦ ଗଲା ଦିନଠୁ ମୁଖିଆ ତ ଅନଉନାହାନ୍ତି। ପାଖ ଲୋକ ହେବାକୁ ଯେତେ ଚେଷ୍ଟା କଲେ ବି ସେ ପାଖକୁ ଯାଇ ହେଉନାହିଁ। ନାଇଁ, ଯଦି ଆପଣଙ୍କ ବିଶ୍ୱାସ ହେଉନି, ପୁରୁଣା ଦୃଶ୍ୟ ଦେଖନ୍ତୁ, ବୁଝିବେ। କ'ଣ ଆଉ କରିବେ? ଟାଇମ୍ ପାସ୍ କରିବାକୁ ତାସ ତ ବାଡ଼ିବ ନା ଗୋଟେ ଲୋକ। ଅବଶ୍ୟ ଆମ ଲୋକଙ୍କର ମନ ଜିଣିବାକୁ ଏଇଟା ଗୋଟେ ମସ୍ତ ଫର୍ମୁଲା।
କାଖେଇ କାଖେଇ ଧର ଧର ଧର, କୋଳେଇ କୋଳେଇ ଧର ଧର ଧର, ପୀତାମ୍ବର ପୀତାମ୍ବର। କାଖେଇ କାଖେଇ ଧର ଧର ତାକୁ, କୋଳେଇ କୋଳେଇ ଧର ଧର ଧର, ପୀତାମ୍ବର ପୀତାମ୍ବର।
ଆଚ୍ଛା, ଏଇଟା ତ ଗୋଟେ ଫର୍ମୁଲା, ଆଉ କ'ଣ ଫର୍ମୁଲା ଅଛି? ଶାରଦା ବାବୁ କ'ଣ ଖାଇବା ବାଢ଼ିଲେଣି? 5 ଟଙ୍କିଆ ଭାତ ଡାଲମାର ଶୁଭାରମ୍ଭ ହେଲା କି ଏଠେଇ? ଏ ନା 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 ନା, ଏ ଭାଇ, ଇଏ ସେ ଖାଦ୍ୟ ନୁହଁ, ଇଏ ଦାମୀ ଖାଇବା। ଆମ ଲୋକ ସବୁ ପିକନିକ୍ କରିବାକୁ ଆଇଛନ୍ତି, ତାଙ୍କ ସାଙ୍ଗରେ ଭାବ ଯୋଡ଼ିବାକୁ ଶାରଦା ବାବୁ ପଳେଇ ଆସିଛନ୍ତି। ଆପଣ କହିବେ, ଶାରଦା ବାବୁ ତ କାହିଁ ନିଜେ ଖାଉନାହାନ୍ତି, ଖାଲି ବଣ୍ଟନରେ ଅଛନ୍ତି କ'ଣ? ମଲା, ଆହେ କଥା ବୁଝ, ନିର୍ବାଚନ ମୁଣ୍ଡ ଉପରେ, ଏମିତି ବେଳାରେ ନେତା ଖାଇବେ? ଏବେ ଜନତା ଖାଇବେ, ନେତା କେବଳ ବାଣ୍ଟିବେ।
କାଖେଇ ଧର, କୋଳେଇ ଧର, ଆହେ ପୀତାମ୍ବର।
ହଁ, ଶାରଦା ବାବୁଙ୍କୁ ଟିକେ ପଚାରିବା। ଆଚ୍ଛା ଶାରଦା ବାବୁ, ଏଇଟା ନିରୋଳା ପିକନିକ୍ ନା ଏଥିରେ କ'ଣ କିଛି ରାଜନୀତି ଅଛି କି?
ଲୋକମାନେ ପିକନିକ୍ କରୁଛନ୍ତି, ବିଶେଷ କରିକି ଆମର ମ୍ୟୁନିସିପାଲ ଏମ୍ପ୍ଲୟିଜ୍ ୟୁନିୟନ ସଭା ପିକନିକ୍ କରୁଛନ୍ତି। ମୁଁ ସମୟ ଦେବା କଥା, ରାଜନୀତିରୁ ବାହାରକୁ ରହି ଟିକେ ସମସ୍ତ ସାଙ୍ଗେ ମିଶିବା ଏବଂ ଏନ୍ଜୟ କରିବା।
ଲୋକେ ପିକନିକ୍ କରୁଛନ୍ତି ଆଉ ସେ ସମୟ ଦଉଛନ୍ତି, ଏଥିରେ ରାଜନୀତି କ'ଣ? ଆଉ ଖାଇବାର ନାହିଁ ବୋଲି ବି କହିଦେଲେଣି ସେ।
କୋଉଠି ଖାଇନି, ଖାଇବାର ବି ନାହିଁ।
ନା ନା, ଆମେ ଯାହା ଅନୁମାନ କରୁଛୁ, ଏତେ ବର୍ଷର ରାଜନୀତି ଭିତରେ ସାର୍ ଖାଇବାର ଡିମେରିଟଟା ଭଲକରି ବୁଝି ଯାଇଛନ୍ତି, ଆଉ ବୁଝିକି ଜାକ୍ତିଆର ହେଇଛନ୍ତି, ହୁସିଆର ହେଇଛନ୍ତି।
କୋଉଠି ଖାଇନି, ଖାଇବାର ବି ନାହିଁ।
ହଉ ସାର୍, ଜାକ୍ତିଆର ରୁହନ୍ତୁ। ଆଚ୍ଛା, ଇଏ କଥା ତ ହେଲା। ରାଉରକେଲାର ଆଉ ଜଣେ ଟାଣୁଆ ନେତା ତଥା ବିଧାୟକ ଦିଲ୍ଲୀପ ରାୟ ମହୋଦୟ କେତେ ଜାକ୍ତିଆର ଅଛନ୍ତି ଟିକେ ଦେଖିବାକୁ ପଡ଼ିବ। ଆରେ ରେ ରେ ରେ, ଇଏ କ'ଣ ଆଜି ହେଲା? ଦିଲ୍ଲୀପ ବାବୁ ବି ସିଆଡ଼ୁ ତାଙ୍କ ଦଳ ବଳ ଘେନିକି ଆଇଲେଣି। ଲାଗୁଛି ସାର୍ ବି ପିକନିକ୍ କରିବାକୁ ପଳେଇ ଯାଇଛନ୍ତି ବୋଧେ। ସାର୍ଙ୍କ ପଛଆଡ଼େ ଗୋଟେ ବ୍ୟାନର କ'ଣ ଦିଶିଲା, କ'ଣ ହେଲା କଥାଟା? Man of commitment courtesy Dilip Sena. କ'ଣ ହେଲା? ବିଜେପିରେ ଥାଇକି ସାର୍ ଏ ଭିତରେ ଗୋଟାଏ ସେନା ଆରମ୍ଭ କଲେଣି। ଇଏ କଥାଟା ଆମ ପାଖରେ ନାହିଁ, ପଚାରିବା ନାଇଁ, ଅପେକ୍ଷା କରିବା। ସାର୍ ବୋଧେ ଭୋଜନରେ ଅଛନ୍ତି। ଶାରଦା ବାବୁ ଭୋଜନର ଅପକାରିତାଟା ବୁଝିକି ସେନା ଖାଇବାଠୁ ଦୂରେଇ ଗଲେ, ଦିଲ୍ଲୀପ ବାବୁ ବୋଧେ ଠିକରେ ବୁଝିଲେ ନାହିଁ। ନା, ଆମର ଏତେ କଥା କିଛି ନାହିଁ, ଆମେ ତ ପଚାରିବୁ ଆଉ।
ଜଷ୍ଟ ଦେଖା ସାକ୍ଷାତ ହେଉଛି। ଆ ଦେହରେ ଭୋଟ ସାଙ୍ଗରେ କି ଇଲେକ୍ସନ ସାଙ୍ଗରେ କି ରାଜନୀତି ସାଙ୍ଗରେ 1% ବି କନେକ୍ସନ ନାହିଁ।
ସାର୍ ବି ସେଇ କଥା କହିଲେଣି, ଏଥିରେ କିଛି ରାଜନୀତି ନାହିଁ। ସାର୍, ଆପଣ ବିଜେପିରେ ଅଛନ୍ତି, ହେଲେ ଦିଲ୍ଲୀପ ସେନା ଗଠନ କ'ଣ ଗୋଟେ ହେଲା?
ମୁଁ ତ ଦିଲ୍ଲୀପ ସେନା ଜାଣିନି କୋଉଟା ଦିଲ୍ଲୀପ ସେନା।
ସିଏ କିଛି ଜାଣିଛନ୍ତି ନା କିଛି ଦେଖିଛନ୍ତି? ଏହା ଗୋଟେ ମସ୍ତ ଉତ୍ତର ନା ଆଉ।
ମୁଁ ତ ଦିଲ୍ଲୀପ ସେନା ଜାଣିନି କୋଉଟା ଦିଲ୍ଲୀପ ସେନା।
ଆଜ୍ଞା, ଆମ ପାଖରେ ବି ଏ କଥାକୁ କିଛି ଉତ୍ତର ନାହିଁ, ଆମେ ଉତ୍ତର ଖୋଜିବାକୁ ଆଗକୁ ଯିବା। ରୁହନ୍ତୁ ରୁହନ୍ତୁ, ସିଏ ଉତ୍ତର ଖୋଜାଖୋଜି ପରେ ଆଗ ଆନନ୍ଦ ହୁଅନ୍ତୁ। ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥବ ମନ ବୋଇଲା। ହଁ, ଇଏ ଆନନ୍ଦ ଉତ୍ସବରେ ସାମିଲ ହେଇକି ଗୋଟାଏ ଘେରା ଯଦି ତମେ ମାରି ଆସିବ ମହାରାଣୀ, ପୁରା ଦିହ ମନ ଏକଦମ ଶିରଶିର ଶିରଶିର ହେଇକି ଆନନ୍ଦମୟ ହେଇଯିବ।
ଏ ରଙ୍ଗବତୀ ଲୋ ରଙ୍ଗବତୀ, ହାୟ ରେ ରଙ୍ଗବତୀ ଲୋ ରଙ୍ଗବତୀ।
ଆପଣ ନିଶ୍ଚୟ ପଚାରିବେ, ହୟ ବାବୁ, ତମେ ତ ଆନନ୍ଦ ଉତ୍ସବ ଦେଖିବାକୁ ଆଇଲ, ଆଉ ଦିନରେ ତାରା କିଆଁ ଦେଖେଇଲ, ସେ ପୁଣି ଆକ୍ସନ ମୁଡ୍ରେ?
ଇଏ ବୋଧେ କାହାକୁ ସେକିବେ ନା କ'ଣ? ହଁ, ସେମିତି ନାଗୁଛି ତ। ବନ୍ଧୁ, କଥାଟାକୁ ଆପଣ ବାଁକାଲିଆ କରିକି ନିଅନ୍ତୁ ନାହିଁ। ଇଏ ପିଟାପିଟି ନୁହେଁ, ଇଏ ହେଉଛି ସେଇ ଆନନ୍ଦ ଉତ୍ସବର ଗୋଟାଏ ଛୋଟିଆ ଅଂଶ। ଏ କ'ଣ ଘଟଣା ନା, କୋରାପୁଟରେ ପରବ ଉତ୍ସବ ଚାଲିଛି। ଉତ୍ସବର ନାଁ କ'ଣ ଲେଖା ହେଇଛି ଦେଖନ୍ତୁ, ଆନନ୍ଦୋତ୍ସବ। ଆଉ କ'ଣ ଭାଲୁଭାଇନା ଆମର ସେଇ ଆନନ୍ଦୋତ୍ସବକୁ ସସ୍ତ୍ରୀକ ଆସିଛନ୍ତି ଆଉ ଲାଠି ଖେଳର ଆନନ୍ଦ ନେଉଛନ୍ତି। ଅବଶ୍ୟ ଭାଇନାଙ୍କ ଲାଠି ଖେଳଟା କାହିଁ ରାଣରେ ଆଗ ଭଳିଆ ଜମୁ ନାହିଁ। ନା ନା, ମାନେ ଆକ୍ରମଣ କରିବା ଜାଗାରେ ଭାଇନା ଆତ୍ମରକ୍ଷା ଉପରେ ଟିକେ ଅଧିକା ମନଧ୍ୟାନ ଦେଲା ଭଳିଆ ନାଗୁଛି। ଟିକେ ହାଲକେଇକିନା ଦେଖିଲେ। ଅବଶ୍ୟ ଭାଇ, ଆମ ରାଜ୍ୟ କଂଗ୍ରେସ ଅବସ୍ଥା ହେଲେ ଯାହା, ଆପେ ବଞ୍ଚିଲେ ବାପର ନା, ପିଠିରେ ପଡ଼ିବାକୁ ତ କେହି ନାହାନ୍ତି। କାହା ସାହସରେ ଜଣେ ଆଗକୁ ବଢ଼ିବ? ଓ ଏଟା କ'ଣ କଥା ହେଲା? ସୁତରାଂ ଆକ୍ରମଣ କରିବାଠୁ ଆତ୍ମରକ୍ଷା କରିବାଟା ସବୁଆଡ଼ୁ ମଙ୍ଗଳ ବୋଇଲା। ଆଚ୍ଛା, ଲାଠି ଖେଳ ପରେ କ'ଣ ବୋଇଲା ନା, ମାନେ ଭାଇନା କ'ଣ କରିଲେ? ନିଜ ଢୋଲ ନିଜେ ପିଟୁଛନ୍ତି। ଭାଇନା ଦେଖନ୍ତୁ, ମନ ଧ୍ୟାନ ଦେଇକି ବାଜା ବଜାଉଛନ୍ତି, ପାଦୁଟା ବି ହାଲକେଇକିନା ଟିକେ ଟିକେ ଉଠୁଛି। ଏଇଟା ବି ଏଇଲେ କଂଗ୍ରେସ ରାଜନୀତି ପାଇଁ ବେଶୀ ଲୋଡ଼ା ବୋଲି ଲୋକେ କହୁଛନ୍ତି। ଆରେ ବାବୁ ଶୁଣ, ସଭାପତି ପରିବର୍ତ୍ତନ କର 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 କହିକି ତଣ୍ଟି ଫାଟିଗଲାଣି। କୋଉଟା ଲୋକ ଶୁଣିବାକୁ ଅଛି ଏଠି? ଯେତେ ବାଜା ବଜେଇଲେ ବି କାହା ଗୋଡ଼ ଗୋଟାଏ ଉଠୁନାହିଁ। ଆଉ ଅବଶ୍ୟ ଭାଇନାଙ୍କ ରଡ଼ି ଶୁଣିକି ମଝିରେ ରାହୁଲ ବାବା 4-6 ଜଣ ଲୋକଙ୍କୁ ଏଠିକି ପଠେଇ କ'ଣ ସବୁ ରିପୋର୍ଟ ଫିପୋର୍ଟ ନେଇଥିଲେ। ସେ ରିପୋର୍ଟରେ ବି ବସ୍ତା ଖଣ୍ଡେ ଧୂଳି ନାଗିଗଲାଣି ନା କ'ଣ ଲୋକେ କହୁଛନ୍ତି। କେହି ତୁଣ୍ଡ ଖୋଲୁଛନ୍ତି ଗୋଟେ? ଅବଶ୍ୟ ଆଜ୍ଞା, ଇଏ ଯେଉଁ ପ୍ରକାର ରାଜନୀତି, ତୁଣ୍ଡ ଖୋଲିଲେ ବି ଚାରିଆଡ଼ୁ ବିପଦ ରାଣରେ। ସୁତରାଂ ନିଜ ଢୋଲ ନିଜେ ଢାଉଁ ଢାଉଁ କିନା ପିଟ, ଆତ୍ମରକ୍ଷା ପାଇଁ ବାଟ ଖୋଜ।
ବଜା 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 ବଜାରେ ବଜା ବାଜା ବାଲା ଚାଲୁରେ ଛମ୍ ଛମ୍। ବଜାରେ ବଜା ବାଜା ବାଲା ଚାଲୁରେ ଛମ୍ ଛମ୍। ଦେଖାରେ ପିଲା ତୋର ଅଣ୍ଟାରେ କେତେ ଦମ୍।
ଆବା ଦଳ ଯାହା ହବ ହବ, ଆଉ କ'ଣ ନିଜର ମଙ୍ଗଳ ଟିକେ ନାକୁ ହବ ନା ଆଉ, ସେଟା କଥା ନା। ଭାଇନା ବି ସେଇ ମଙ୍ଗଳ ପାଇଁ ଏଠି ଭିଆଇପି ସିଟ୍ରେ ବସିକି ନାଚ ଗାନା ଦେଖୁଛନ୍ତି। ଆମେ ଅନ୍ୟତ୍ର ଯାଇ ଆଉ କାହାର ମଙ୍ଗଳ ହଉଛି ଦେଖିବା। ଜଗନ୍ନାଥ ମଙ୍ଗଳ କରନ୍ତୁ।
ଛମ୍ ଛମ୍।
ଆଉ ମଙ୍ଗଳ କ'ଣ ହବ, ଦି ପେତ କ'ଣ ବିଗିଡ଼ି ଗଲାଣି, ଢକ୍ ଢକ୍ କରି ପାଣି ପିଇଗଲେଣି ସିଏ। ଓହୋ, ପାଣି କ'ଣ ରୁଚୁଛି ଆପଣ ମୁହଁଟା ଦେଖୁନାହାନ୍ତି। ଏପଟୁ କିଏ ଜଣେ ଭାଇ ଆସିକି କହିଲେଣି କିଛି ଅସୁବିଧା ନାହିଁ। ନା ମ, ସେମିତି କହିଦେଲେ ହେଇଗଲା ଖାଲି କିଛି ଅସୁବିଧା ନାହିଁ। କିଛି ଅସୁବିଧା ନଥିଲେ ସାର୍ ଏମିତିଆ ରାତି ଅଧିଆ ମୁହଁଟାକୁ ଆମ୍ବିଳା କରିକି ବୁଲୁଥାନ୍ତେ? ସେ ମୋଟରୁ ଥୟ ଧରୁନାହାନ୍ତି କୁଆଡ଼େ ଗୋଟେ। ହେଁ, ହଁ, ପୁଲିସ ବାବୁ ଅଛନ୍ତି ଏଠି। ଏ ବୁଝା ପଇଲା, ସାର୍ଙ୍କର ବୋଧେ ଲୁଟପାଟ ହେଇଯାଇଛି। ବିଜ୍ଞଜନେ, ଆପଣ ଯାହା ଅନୁମାନ କରିଛନ୍ତି ସେଥିର ଗୁଡ଼ାଏ ଭାଗ ଠିକ୍। ମାନେ ସାର୍ଙ୍କର ମୂଲ୍ୟବାନ ଜିନିଷ ଲୁଟ୍ ହେବା ସାଙ୍ଗେ ସାଙ୍ଗେ ଦିହ ବି ବିଗିଡ଼ିଛି। ଆପଣ କହିବେ କ'ଣ ହେଲା ସାର୍ଙ୍କ ଦିହର? ଆଜ୍ଞା, ଅଧିକା ଟିକେ ଖାଇଦେଲେ ବଦହଜମି ହେଇଗଲା ଆଜ୍ଞା, ଆସିଡିଟି। ଆପଣ କହିବେ କ'ଣ ଏମିତି ଖାଇଲେ କି? କାନ୍ଥରେ ଶ୍ରୀମାଙ୍କର ଫଟୋ ଦେଖି ତ ନାଗୁଛି ଆଜ୍ଞା ସାର୍ ନିଶ୍ଚିତ ଭାବରେ ବିଶୁଦ୍ଧ ନିରାମିଷାସୀ ହେଇଥିବେ, ସେ ଶାକସବ୍ଜି ଖାଉଥିବେ, ଫଳାହାରୀ ହେଇଥିବେ। ଅବଶ୍ୟ ଆଜ୍ଞା ଏକଥା ଆମେ ଜାଣିନୁ, ହେଲେ ସାର୍ ଆମର ଏଇଗୁଡ଼ା ଖାଉଥିଲେ ଯାହା ହଜମ ହେଲା ନାହିଁ ଏଇ ଗେରା କହ।
ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ।
ଆପଣ କହିବେ ଇଏ କ'ଣ କଥା ହେଲା, କାହିଁ ସେମିତି କଥାବାର୍ତ୍ତା କରୁଛ? ଏଗୁଡ଼ା ସବୁ ଖଡ଼ଖଡ଼ିଆ 500 ଟଙ୍କିଆ ବିଡ଼ା, ତା ଦେହରେ ପୁଣି 2000 ବିଡ଼ା ବି ଅଛି। ଏଗୁଡ଼ା କ'ଣ ଖାଦ୍ୟ ସେ ଖାଇବେ? ଆଜ୍ଞା, ଏଗୁଡ଼ା ଯଦି ଖାଦ୍ୟ ନ ହେଇଥାନ୍ତା ସାର୍ ଆମର ରାତି ଅଧିଆ ଖାଉଥିଲେ କେମିତିଆ? ଅବଶ୍ୟ ସାର୍ ଆମର ଜଷ୍ଟ ଖାଇଲା ବେଳକୁ ଭିଜିଲାନ୍ସ ବାବୁମାନେ ମାଡ଼ି ବସିଲେ, ତାଙ୍କର ତ କାମ ସେଇଆ ନା।
ଶିକାରୀ ଶିକାରୀ ତୁ ଏମିତି ଶିକାରୀ।
ଠିକ ତମେ ଗୋଟେ ପାଟିକି ନଉଥବ, ହାତଟାକୁ ଖପକିନା ଧରି ପକେଇବେ, ଆଉ ତାପରେ ବେମାର ହବ ନାହିଁ ଗୋଟେ ଲୋକ, ଷ୍ଟାର୍ଟ ହେଲା ବେମାର। ଟିକେ ଆଜ୍ଞା କନଫ୍ୟୁଜନ ଭିତରେ ଆପଣ ଅଛନ୍ତି ବୋଧେ, ବୁଝେଇ ଦଉଛୁ କଥାଟା। ଇଏ ସାର୍ ହେଲେ ଆମର ଜଙ୍ଗଲ ବିଭାଗର ଜଣେ ବଡ଼ ବାବୁ, ମାନେ କଳାହାଣ୍ଡି ଖରିଆର ଡିଏଫଓ। ତାଙ୍କରି ଡିପାର୍ଟମେଣ୍ଟର କ୍ୱାର୍ଟର ତିଆରି ପାଇଁ ସାର୍ ଆମର ତାଙ୍କରି ବିଭାଗର ଜଣେ ରେଞ୍ଜରଙ୍କଠୁ 2 ଲକ୍ଷ ଟଙ୍କା ପିସି ମାଗୁଥିଲେ। ବନ୍ଧୁ ମନେ ରଖନ୍ତୁ, ପିସି। ହେଲେ ରେଞ୍ଜର ସାର୍ ପିସି ଦେବେ କ'ଣ, କଥାଟାକୁ ଭିଜିଲାନ୍ସ କାନରେ ନେଇକି ପକେଇଦେଲେ। ଆଉ ସାର୍ ଆଜି ରାତିରେ ପିସି ଖାଉଥିବା ସମୟରେ, ଖାଉଥିବା ବେଳେ, ଖାଇବାକୁ ଉଦ୍ୟତ ହେଉଥିବା ବେଳେ ଭିଜିଲାନ୍ସ ବାଲା ପଶି ଆଇଲେ। କୋଉ କଥା? ଭିଜିଲାନ୍ସ ବାବୁ କ'ଣ କହୁଛନ୍ତି?
କାଲି ତାଙ୍କୁ ଟ୍ରାପ୍ କରାହେଲା। ତାଙ୍କ ରେସିଡେନ୍ସ 7:30ରେ 2,20,000 ଟଙ୍କା ସେ ପରଶୁରାମ ପଟେଲ ଇନଚାର୍ଜ ରେଞ୍ଜରଙ୍କଠୁ ନେବା ବେଳେ ତାଙ୍କୁ ଧରାହେଇଛି। ତାଙ୍କ ନାଁ ଆଗରୁ ମଧ୍ୟ 2ଟା ଭିଜିଲାନ୍ସ କେସ୍ 2006 ମସିହାରେ ସମ୍ବଲପୁର ଡିଭିଜନରେ ତାଙ୍କ ନାଁରେ ହେଇଥିଲା।
ହେଇଯିବା ହୁଅନ୍ତୁ ସୁଧୀ ଜନେ, ସାର୍ଙ୍କ ନାଁରେ ଆଗରୁ ବି 2ଟା ଭିଜିଲାନ୍ସ କେସ୍ ଅଛି, ମାନେ ଏଇଟା 3 ନମ୍ବର କେସ୍। ଏକ୍ସପିରିଏନ୍ସ ଲୋକ ଆଉ କ'ଣ ମ।
ଆରେ ଏକ୍ସପିରିଏନ୍ସ ନଥିଲେ ଏମିତିଆ ଘର ତୋଳି ପାରିଥାନ୍ତେ? ଆଲୋ ମୋ ବୋଉ, ପୁରା ରାଜଉଆସ। ଆପଣ କହିବେ ସିଏ ତ ପିସି ଖାଉଥିଲେ, ଭିଜିଲାନ୍ସ ତାଙ୍କୁ ଧରିଛି, ତାଙ୍କର ଲୁଟ୍ ହେଇଗଲା ବୋଲି କ'ଣ କହିଲ, ସେଗୁଡ଼ା କ'ଣ କଥାବାର୍ତ୍ତା କଲ? ଆଜ୍ଞା ମାନ ସମ୍ମାନ ହେଲା ନାହିଁ। ଆପଣ ଖାଲି ଦେଖନ୍ତୁ ଏଡ଼େ ବଡ଼ ବାବୁ କି ଅବସ୍ଥା ହେଉଛନ୍ତି, ତାଙ୍କଠୁ ବହୁତ କମ୍ ବୟସର ବାବୁମାନେ ହସୁଛନ୍ତି। ଖାଲି ତ ସେତିକି ନୁହେଁ, ଏ ଦୃଶ୍ୟ ଟିଭିରେ ଦେଖିଲା ପରେ ଆପଣମାନେ ବି ହସି ପାରନ୍ତି। ଏଇଟା କ'ଣ ଜଣଙ୍କର ଆତ୍ମସମ୍ମାନର ଲୁଟ୍ ନୁହେଁ ବନ୍ଧୁ? ହେଲେ ଏଠି ଲୁଟେରା ଅନ୍ୟ କେହି ନୁହନ୍ତି, ନିଜେ ହିଁ ନିଜ ଇଜ୍ଜତ ମାନ ସମ୍ମାନର ଲୁଟେରା। ଖାଲି ଏତିକି କହିବୁ, କେହି ବି ଆଜ୍ଞା ନିଜ ମାନ ସମ୍ମାନକୁ ଏମିତିଆ ଲୁଟ୍ ହେବାକୁ ଦିଅନ୍ତୁନି ଦୟାକରି। ପୂର୍ବୋଦୟ। ଆପଣ କହିବେ ହଇଓ ଇଏ କ'ଣ କଥା, ଓଲା ଭାବୁଛ ଆମକୁ? ହେଁ ହଁ, ସୂର୍ଯ୍ୟୋଦୟ ଶୁଣୁଥିଲୁ, ଏ ପୂର୍ବୋଦୟ କ'ଣ? ତା ଛଡ଼ା ପୂର୍ବରୁ ଉଦୟ ନ ହେଇ କ'ଣ ପଶ୍ଚିମରୁ ଉଦୟ ହବ? ପଶ୍ଚିମରେ ଅସ୍ତ। ଆଜ୍ଞା ଆପଣ ଆମ କଥାଟାକୁ ଗୋଟେ ବୁଝିଲେନି ଠିକରେ। ଆମ କହିବା କଥା ହେଲା, ପ୍ରଧାନମନ୍ତ୍ରୀ ଯେଉଁ ନୂଆ ନାରା ଦେଇଛନ୍ତି ଆପଣ ଶୁଣିଛନ୍ତି କି ନାହିଁ? ପୂର୍ବୋଦୟରୁ ନୂଆ ଭାରତ ହବ ଉଦୟ। ନୂଆ ଭାରତ ଉଦୟ କରିବାକୁ ଏଠି କୋଉ ସୂର୍ଯ୍ୟ ଆଇଲେଣି ଦେଖନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସମୀପେଶୁ, ସାଙ୍ଗରେ ପୂର୍ବତନ ସାଂସଦ ରୁଦ୍ରପାଣି ବି ଆସିଛନ୍ତି। ଅବଶ୍ୟ ତାଙ୍କର ଏଇନେ ଟିକେ ଗ୍ରହଣ ନାଗିଛି, ଲୋକେ କହୁଛନ୍ତି। ନାଇଁ, ଏ କଥା ଏଇଟା ଛାଡ଼ନ୍ତୁ, ଏ କିଛି କଥା ନାହିଁ। ସ୍ୱାଗତ ପର୍ବ ଆପଣ ଦେଖନ୍ତୁ, ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇଏ କ'ଣ? ଇଏ ଭାଇ ଆମର ଭାବି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେଲ୍ଫି ନେବେ ବୋଲି ରୁଦ୍ରବାବୁଙ୍କ ଉପରେ ଚଢ଼ିଗଲେଣି, କ'ଣ କରିବ? ଛାଡ଼ନ୍ତୁ, ସିଆଡ଼େ ଦେଖନ୍ତୁ ନେ ସାର୍ ଆମର କେମିତି ଭାରତ ଉଦୟ କରୁଛନ୍ତି ସେଇ କଥାଟି ଦେଖନ୍ତୁ। ଏଠି କ'ଣ ଗୋଟାଏ ମାଳ ଭିତରୁ 2 ଜଣ ଉଦୟ ହେଲେଣି, ମାନେ ଗୋଟାଏ ମାଳରେ ଶାସକ ବିରୋଧୀ ବିଧାୟକ ଡାନି ଘଡ଼େଇ ବି ଦିଶିଲେଣି। ଇଏ ତାହେଲେ ନୂଆ ଭାରତର ଉଦୟ ହେଲା ଆଉ କ'ଣ? ଏ ଭାଇ, ଏଇଟା ଯେତେବେଳେ ସୁକିନ୍ଦାରେ ହେଉଛି, ସ୍ଥାନୀୟ ବିଧାୟକ ଭାବେ ଡାନି ବାବୁ ତ ରହିବେ ନା। ଛାଡ଼ନ୍ତୁ, ଆମେ ତାଙ୍କ ଆଳାପରେ ପଶିବାନି। ନୂଆ ଭାରତ ଉଦୟ ଦେଖି ଆଇଛୁ ମାନେ ସେଇ ଉଦୟରେ ଫୋକସ୍ କରିବା। ଉଦୟ କରିବାକୁ ଧର୍ମେନ୍ଦ୍ର ବାବୁ ବୀର ଭଳିଆ ମାଡ଼ି ଆସିଲେଣି, ଚଷମା ବି ପିନ୍ଧିଲେଣି। ହେଇ ଇଏ କ'ଣ, ଧର୍ମେନ୍ଦ୍ର ବାବୁ କ'ଣ ଗୋଟାଏ ଧରିକି କହିଲେଣି ଫଟୋ ଉଠା। ସାର୍ କ'ଣ କରିବେ କି? ହେଁ, ୱେଲ୍ଡିଂ। ଦେଖିଲେ, ଭାବି ମୁଖ୍ୟମନ୍ତ୍ରୀ ଯେତେବେଳେ ୱେଲ୍ଡିଂ କଲେଣି, ନୂଆ ଭାରତର ଉଦୟ ହବନି କିଅ? ଅବଶ୍ୟ ଭାଇ, ରାଜ୍ୟ ବିଜେପିରେ ଏଇଲେ ଯେମିତିଆ ଫାଟ, ସାରେ ୱେଲ୍ଡିଂଟା ଭଲ କି ଶିଖିଦେବା ଦରକାର।
ନାନୀ ଅନାଲ ନାନୀ ନାଲିଆ ଗାମୁଛା ଉଠିଲା, ଆମ ଗାଁ ଷେଣ୍ଢ ମାତିଲା, ବାଇନ ଉଠେଇ ପକେଇ।
ଆଗକୁ ନିର୍ବାଚନ, ଏମିତି ବେଳାରେ ଦଳକୁ ମଜବୁତ କରିବାକୁ ହେଲେ ୱେଲ୍ଡିଂ ନିହାତି ଆବଶ୍ୟକ। ଆମକୁ ଲାଗୁଛି ସେଇଆ ଭାବିକି ବୋଧେ ଧର୍ମେନ୍ଦ୍ର ବାବୁ ଫଟୋ ଉଠେଇବାକୁ କହୁଛନ୍ତି। ଆପଣ ଗୋଟେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ଚିନ୍ତା କରନ୍ତୁନି, ସାର୍ ଠିକ୍ ଜାଣିଛନ୍ତି କୋଉଠି କେମିତି ୱେଲ୍ଡିଂ କରି ଦଳକୁ ସେ ମଜବୁତ କରିବେ। ସେଇ ଯୋଗୁଁ ତ ଆଜିକାଲି ସାର୍ ଭୋଟରଙ୍କ ସାଙ୍ଗରେ ପୁରା ମଜବୁତିଆ ଭାବ ଯୋଡ଼ୁଛନ୍ତି। ଆଗ ରନ୍ଧନ ଗ୍ୟାସ୍, ତାପରେ ସିଏନଜି। ଦେଖନ୍ତୁ ସାର୍ କେମିତି ରାଜଧାନୀରେ ଆସିକି ଅଟୋରେ ସିଏନଜି ଭର୍ତ୍ତି କରୁଛନ୍ତି। ଖାଲି ସେତିକି, ସାର୍ ଆମର ସିଏନଜିରେ କେତେ କ'ଣ ଫାଇଦା, କେତେ ଟଙ୍କା ସଞ୍ଚୟ ହେବ ସେ କଥା ବି ବୁଝେଇଲେଣି। ଶୁଣନ୍ତୁ
ପେଟ୍ରୋଲ ଭେହିକିଲ ଆଉ ସିଏନଜି ଭେହିକିଲ ଭିତରେ 30 ଟଙ୍କା କମ ଖର୍ଚ୍ଚ ହବ, ମାଇଲେଜ ଅଧିକା, 30 ଟଙ୍କାର ସଞ୍ଚୟ।
ଆଉ କ'ଣ କହୁଛନ୍ତି।
ଯଦି ଅଟୋ ଚାଳକ ଘରକୁ ମାସକୁ 1500 ଟଙ୍କା ବଞ୍ଚିକି ଗଲା, ତା ବୁଢୀ ମାର ଓଷ କଷାରେ ସେ ଟଙ୍କା ଖର୍ଚ୍ଚ କରିବ, ତା ଝିଅର ପଢିବାର ଟଙ୍କା ଖର୍ଚ୍ଚ କରିବ। ମୋର ଭାଉଜ ପାଇଁ କମ ସେ କମ ଟେରିଲିନ ଶାଢୀ ଖଣ୍ଡେ ତ ଆଣିଦବ 2-3 ମାସରେ ଥରେ।
ପଇସା ବଞ୍ଚିଲେ ମୋ ଭାଉଜ ପାଇଁ ଟେରିଲିନ୍ ଶାଢ଼ୀ ଖଣ୍ଡେ ତ ଦେଇପାରିବ।
ମୋର ଭାଉଜ ପାଇଁ କମ ସେ କମ ଟେରିଲିନ ଶାଢୀ ଖଣ୍ଡେ ତ ଆଣିଦବ 2-3 ମାସରେ ଥରେ।
କୋଉ ଭାଉଜ ବୁଝିଲେ କ'ଣ ମ? ଆରେ ଭାଇ, ଅଟୋ ଚାଳକଙ୍କ ସ୍ତ୍ରୀମାନଙ୍କୁ ସାର୍ ଭାଉଜ ବୋଲି ସମ୍ବୋଧନ କରୁଛନ୍ତି। ଇଏ ଗୋଟେ କଥା ଭଳିଆ କଥା ପଦକ ହେଲା। ହଁ, ଆମେ ଭାବୁଛୁ ୟାକୁ ଶୁଣିଦେଲେ ଆଉ କିଏ ବିଜେପିକୁ ଭୋଟ ଦଉ ନ ଦଉ, ଭାଉଜମାନେ ବୋଧେ ଜରୁର ଭୋଟ ଦେବେ ନା କ'ଣ?
ମୋର ଭାଉଜ ପାଇଁ କମ ସେ କମ ଟେରିଲିନ ଶାଢୀ ଖଣ୍ଡେ ତ ଆଣିଦବ 2-3 ମାସରେ ଥରେ।
ଯାହା କୁହନ୍ତୁ ଆଜ୍ଞା, କଥା କହିବାରେ ନେତାଙ୍କୁ ସତରେ କେହି ପାରିବେନି।
ଅଟୋ ବାଲାର ଝିଅର ପଢିବା ଚିନ୍ତା ତା ମୁଣ୍ଡକୁ ଆସୁଛି।
ନେତା ତ ନେତା, ପୁଣି ବିଜେପି ନେତା।
ବନ୍ଧୁଗଣ, ୟାକୁ ଶାସନ କୁହାଯାଏ, ୟାକୁ ଦାୟିତ୍ୱ କୁହାଯାଏ।
ହେଲେ ଧର୍ମେନ୍ଦ୍ର ବାବୁ ଯାହା କହୁଛନ୍ତି ଟିକେ ହାଲକେଇକିନା ଧୀରେ କହିବେ ନା। ଆଉ ନବୀନ ବାବୁଙ୍କ କାନରେ ଏଇ କଥା ପଦକ ଯଦି ପଡ଼ିଗଲା, ସେ ଡାଇରେକ୍ଟ ମାଗଣା ଶାଢ଼ୀ ଯୋଜନା କରିଦେବେ।
ଏ ପାଇଁ
ଭାଇ, ଯିଏ ଯୋଉ ଯୋଜନା କରୁ, ଆମର ଗୋଟାଏ ଯୋଜନା, ଆଗକୁ ଯିବୁ, ଫ୍ୟୁଜ୍ ଖୋଜିବୁ, ଜଗନ୍ନାଥ ମଙ୍ଗଳ କରନ୍ତୁ ବୋଲି କହିବୁ।
ଯଦି ଅଟୋ ଚାଳକ ଘରକୁ ମାସକୁ 1500 ଟଙ୍କା ବଞ୍ଚିକି ଗଲା, ମୋର ଭାଉଜ ପାଇଁ କମ ସେ କମ ଟେରିଲିନ ଶାଢୀ ଖଣ୍ଡେ ତ ଆଣିଦବ 2-3 ମାସରେ ଥରେ।
ଆଗକୁ ଯାଇକି ଆଜ୍ଞା ଆମେ ଟିକେ ଜଳଦାନ କରିବା। ଆପଣଙ୍କ ମନରେ ପ୍ରଶ୍ନ ଉଦ୍ରେକ ହବ, ଆରେ ବାବୁ, ଏ ଜଳଦାନ ଫଳଦାନ ସିନା ଖରା ଦିନେ କରନ୍ତି, ଶୀତ ଦିନେ କି ଲୋଡ଼ା?
ସେମିତି କହିବେନି ଆଜ୍ଞା, ଜଳଦାନ ମହାପୁଣ୍ୟ। ସିଏ ଦିନ ସାଙ୍ଗରେ ମାସ ସାଙ୍ଗରେ କ'ଣ ଅଛି, ପୁଣ୍ୟ ଟିକେ ଅର୍ଜିବେନି ଆପଣ? ହେଲେ ଭାଇ, ଏ ପୁଣ୍ୟ ଅର୍ଜିବାକୁ ଆପଣଙ୍କୁ ଧାମରା ଅତିରିକ୍ତ ତହସିଲଦାରଙ୍କର କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ଆମେ ଶୁଣିଲୁ ସେଠି ମସ୍ତ ଜଳଦାନ ପ୍ରକ୍ରିୟା ଚାଲିଛି, ଦେଖୁନାହାନ୍ତି। ଭଲା କ'ଣଟା ଦେଖିବ ମଣିଷ? ଏଠି ତ କ'ଣ ଜଣେ ମଉସା କିଏ ଧୋତି ପିନ୍ଧିକି ଟଙ୍ଗ ଟଙ୍ଗ ହଉଛନ୍ତି, କ'ଣ ଦେଖିବ? ହଁ, ଜାଣିନାହାନ୍ତି କି ସେଇ ପା ଜଳଦାନ କରିବେ। ଦେଖୁନାହାନ୍ତି, ମଉସା ବୋଧେ ଆଲମିରା ଖୋଲିକି ଜଳଟା କାଢିଲେଣି ନା କ'ଣ। ବାସ୍, ମଉସା ଆମର ଜଳ ଲାଗି ଆରମ୍ଭ କଲେ। ଗିଲାସେ ଜଳ ନେଇକି ଇଆଡ଼େ ଜଣେ ମହାଶୟଙ୍କ ହାତକୁ ବଢ଼େଇଲେଣି। ଆଲୋ ଆଲୋ, ଇଏ କୋଉ ଜଳ? ମଲା ଶୀତ ଦିନ ବା, ନିରୋଳା ଜଳ କ'ଣ ଭଲ ନାଗିବ? ଦିହ ଗରମ ହେଲା ଭଳିଆ ଜଳଟା ସିଏ ଦେବେ ନା ଆଉ। ଆପଣ ତ ଜାଣିଛନ୍ତି ଏମିତିଆ ଜଳରେ ଦିହ ମନ ସବୁ ଉଷୁମ ହଏ। ବନ୍ଧୁ ଖାଲି ଦେଖନ୍ତୁ, ଏ ପାଖେ ସାରେ ଚୌକିରେ ବସିଛନ୍ତି, ଟେବୁଲ ଉପରେ ରେଜିଷ୍ଟର, ଲ୍ୟାପଟପ୍ ସବୁ ଥୁଆ ହେଇଛି। ସିଆଡ଼ୁ ମଉସା ପେଗ ବନେଇକି ନେଲେଣି। ମୁଁ ବନ୍ଧୁ, ଆମେ ଯାହା ଶୁଣିଲୁ, ମଉସା ହେଲେ ଜଣେ ଠିକା କର୍ମଚାରୀ, ଆଉ ଏଠି ସିଏ ଯାହା ହାତକୁ ଜଳଟା ବଢ଼େଇଲେ ସିଏ ହେଲେ ଜଣେ ବଡ଼ ଅଫିସର। ଓହୋ, କଥା ବୁଝନ୍ତୁ, ଆମେ ବାବୁଙ୍କୁ ଜଳ ଦେଇ ସନ୍ତୁଷ୍ଟ କଲେ ବାବୁ ବି ଆମକୁ ସନ୍ତୁଷ୍ଟ କରିବେ। ଦେଇଥିଲେ ପାଇ। ଆହୁରି କାନାନ୍ତୁ, ଇଆଡ଼ୁ ବୋଧେ ଜଣେ ଭାଇ କହୁଛନ୍ତି ମୋ ପାଇଁ ଟିକେ ରଖ।
ମୋ ନାଗି ଟିକେ ରଖିବେ।
ମଉସା କହିଲେଣି ନା, ମୁଁ ଖାଲି ମୋ ସାର୍ଙ୍କ ପାଇଁ ରଖିଛି।
ମୋ ନାଗି ଟିକେ ରଖିବେ।
ଆଉ ସାର୍ଙ୍କ ପାଇଁ ଆଗ ନା, ଆଉ ତମେ କହିଦେଲେ ତମକୁ ଦେଇଦେଉ ନା କ'ଣ?
ମୁଁ ରଖିବି ମୋ ସାରଙ୍କ ପାଇଁ।
ଆମକୁ ଯାହା ଲାଗୁଛି ବନ୍ଧୁ, ଏଠି ବୋଧେ ଭୋଜି ଭାତ କଥା ବି ଉଠିଛି। କିଏ ଜଣେ କହିଲେଣି ମୁଁ ରୋଷେଇ କରିପାରିବିନି, ମୁଁ ପାଉତି କାଟିବି।
ମୁଁ ରୋଷେଇ କରିପାରିବିନି, ମୁଁ ପାଉତି କାଟିବି, ଖନା ଆଦାୟ କରିବି।
ବନ୍ଧୁ, ଇଏ ଆମ ସରକାରୀ ଅଫିସ, ଏଠି ଅଫିସ ଭିତରେ ଢକଲମ ଚାଲିଛି।
ପିଇବା ମଦ ପିଇବା, ଚାକୁ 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 ଚାକୁ, ଆରେ ସାଙ୍ଗ ଆ ଚାଖଣା ନେଇ।
ଏଇ ଭିଡ଼ିଓ ପଦାକୁ ଆସିଲା ପରେ ସମ୍ପୃକ୍ତ ଅଧିକାରୀଙ୍କ କୁଆଡ଼େ ତାଙ୍କ କାର୍ଯ୍ୟରୁ ନିବୃତ୍ତ କରାଯାଇଛି। ଏବେ ଆପଣଙ୍କ ଚିଠି ପଢ଼ିବୁ। ଏ ଚିଠି ଦେଇଛନ୍ତି ଚିତ୍ତରଞ୍ଜନ କବି, ଶାସ୍ତ୍ରୀଘାଟ, ଚାନ୍ଦବାଲି, ଭଦ୍ରକରୁ ଦେଇଛନ୍ତି। ଏବଂ ସେ ଦେଇଛନ୍ତି ଯେ କୋଇଲା ବୋଝେଇ ଚଳନ୍ତା ଟ୍ରେନ୍ରୁ ଦୁର୍ବୃତ୍ତମାନେ ଆଙ୍କୁଡ଼ା ସାହାଯ୍ୟରେ କୋଇଲା ଚୋରି କରୁଥିବାର ଦେଖିଲୁ। ଏପରି ଘଟଣା ବାରମ୍ବାର ଘଟୁଥିଲେ ବି ରେଳବାଇ ବିଭାଗ କୋଇଲା ବଗିଗୁଡ଼ିକ ଉପରେ ବାୟୁ ଚଳାଚଳ କରିପାରୁଥିବା ଢାଙ୍କୁଣୀର ବ୍ୟବସ୍ଥା କାହିଁକି କରୁନାହାନ୍ତି? ଇଏ କାହିଁକିର ଉତ୍ତର ଆଜ୍ଞା ଦେବା ପାଇଁ କେହି ନାହାନ୍ତି। କାହିଁକି ଦେଉନାହାନ୍ତି ସେ କଥା କରି ହେଉନାହିଁ, କହିବି ହେଉନାହିଁ। ଇଏ ପ୍ରଶ୍ନ କିନ୍ତୁ ଆମେ ନ୍ୟୁଜ୍ ଫ୍ୟୁଜ୍ ଜରିଆରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିଶ୍ଚୟ ଦେବୁ ଆପଣଙ୍କ ଏ ପ୍ରଶ୍ନଟି। ଜୟ ଜଗନ୍ନାଥ। ବନ୍ଧୁ, ଭଲ ପାଇବା ଜାରି ରହୁ। ଆପଣଙ୍କ ପରାମର୍ଶ, ଆପଣଙ୍କ ଅଭିଯୋଗ ଆମ ପାଖରେ ଟିକେ ଟିକେ ପହଞ୍ଚୁଥାଉ। ଆଉ ନ୍ୟୁଜ୍ ଫ୍ୟୁଜ୍ ଉପଯୋଗୀ ଯଦି କୌଣସି ଭିଜୁଆଲ ଆପଣଙ୍କ ପାଖରେ ଅଛି ବା ଆପଣ ପାଉଛନ୍ତି, ଆମ ପାଖକୁ ପଠାନ୍ତୁ। ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ tvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News fuse ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.